ନିଖିଳ ଓଡ଼ିଶା ମେହେର ଭୁଲିଆ ସମାଜର କାର୍ଯ୍ୟକାରିଣୀ କମିଟିର ଏକ ବୈଠକ ସମ୍ବଲପୁରଠାରେ ଅନୁଷ୍ଠିତ ହୋଇଯାଇଛି। ସମାଜର ରାଜ୍ୟ ସଭାପତି ବୈଶମ୍ପାୟନ ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଆସନ୍ତା ବର୍ଷ ବରପାଲିଠାରେ ହେବାକୁ ଥିବା ମେହେର ଭୁଲିଆ ସମାଜର ରାଷ୍ଟ୍ରୀୟ ମହାସମ୍ମିଳନୀ ଓ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 100ତମ ପୁଣ୍ୟତିଥି ପାଳନକୁ ନେଇ ବିଶଦ ଆଲୋଚନା କରାଯାଇଥିଲା। କବିଙ୍କ ପୁଣ୍ୟତିଥିକୁ ଭବ୍ୟ ଭାବରେ ପାଳନ କରାଯିବାକୁ ଥିବାବେଳେ ଏ ଅବସରରେ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯିବାକୁ ସମାଜ ତରଫରୁ ନିଷ୍ପତ୍ତି ନିଆଯାଇଥିଲା। ଏହି ସମାବେଶରେ ଗଙ୍ଗାଧର ସାହିତ୍ୟ ଆଲୋଚନା, ପୁସ୍ତକ ମେଳା, ସାଂସ୍କୃତିକ କାର୍ଯ୍ୟକ୍ରମ, ସମ୍ବର୍ଦ୍ଧନା ପ୍ରଦାନ, ବାଣିଜ୍ୟ ମେଳା, ହସ୍ତତନ୍ତ ଓ ହସ୍ତଶିଳ୍ପ ପ୍ରଦର୍ଶନୀ ଆଦି କାର୍ଯ୍ୟକ୍ରମ ଆୟୋଜନ ପାଇଁ ସ୍ଥିର କରାଯାଇଛି। ଏଥିସହ ନିକଟରେ ରାଜ୍ୟ ହସ୍ତତନ୍ତ ହସ୍ତଶିଳ୍ପ ବିକାଶ ଓ ଉନ୍ନୟନ ପରିଷଦ କାର୍ଯ୍ୟକାରୀ ବୋର୍ଡରେ ପଦ୍ମଶ୍ରୀ ଡକ୍ଟର ଚତୁର୍ଭୁଜ ମେହେରଙ୍କୁ ଉପାଧ୍ୟକ୍ଷ ଓ ବରଗଡ଼ର ସୁକାନ୍ତି ମେହେର, ସୋନପୁରର ପ୍ରହ୍ଲାଦ ମେହେର, କଳାହାଣ୍ଡିର ଜଳଧର ମେହେରଙ୍କୁ ବୋର୍ଡ ସଦସ୍ୟ ଭାବେ ମନୋନୀତ କରାଯାଇଥିବାରୁ ସମାଜ ତରଫରୁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଆଜିକାର ସଭାରେ ମହେନ୍ଦ୍ର କୁମାର ମେହେର, ପ୍ରସନ୍ନ ମେହେର, ସୁଧୀର ମେହେର, ଗୁଣନିଧି ମେହେର, ସୁରେନ୍ଦ୍ର ମୋହନ ମେହେର, ଶିବପ୍ରସାଦ ମେହେର, ଗୋପବନ୍ଧୁ ମେହେର, ପ୍ରଦୀପ ମେହେର, ରାମକୃଷ୍ଣ ମେହେର, ରମାକାନ୍ତ ମେହେର, ସୁକାନ୍ତି ମେହେର, ମୋଟିରାମ ମେହେର, ରାଧାଚରଣ ମେହେର, ସୁବାସ ମେହେରଙ୍କ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାର ପ୍ରତିନିଧିମାନେ ଯୋଗ ଦେଇଥିଲେ। ସିନାପାଲିରୁ କାର୍ତ୍ତିକ ହରିଜନଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।